ଦେଖନ୍ତୁ, ସିଏ ତ ଇଲେକ୍ସନ ସେଲିବ୍ରେସନ ଏବେ କରୁଛନ୍ତି, ନିର୍ବାଚନ ସେଲିବ୍ରେସନ। ଦେଖନ୍ତୁ, ତାଙ୍କର ବିଶ୍ୱଗୁରୁ କୋଉଭଳି ଭାବରେ ଗାମୁଛା ଉଡେଇଲେ ବିହାରରେ ଯେତେବେଳେ ନୀତିଶ କୁମାର ଶପଥ ଗ୍ରହଣ କଲେ ଏବଂ ଓଡ଼ିଶାରେ ସେମ୍ ଢାଞ୍ଚାରେ ଧର୍ମେନ୍ଦ୍ର ପ୍ରଧାନ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋଉ ଭଳିଆ ଗାମୁଛା ଉଡଉଛନ୍ତି। ଆଉ ଅପରାଜିତା ମ୍ୟାଡ଼ାମ ତ କଥା ତ ନ କହିଲେ ଚଳେ। ତାଙ୍କର ଝିଅ ବାହାଘର, ସିଏ ସାଲିଆ ସାହିର ବସ୍ତି ଉଚ୍ଛେଦ କରି ନିଜ ଝିଅକୁ ଶାଢ଼ୀ କାନି ଉଡେଇକିରି ନିଜ ଝିଅ ଦିହରେ ଗୋଡଉଛନ୍ତି। ଏଗୁଡାକ କହିବା କଥା ନୁହଁ, କିନ୍ତୁ ଲଜ୍ଜା ଲାଗୁଛି ଯେ ଖୋର୍ଦ୍ଧା ଗୋଟେ ଶିଳ୍ପାଞ୍ଚଳ, ଖୋର୍ଦ୍ଧା ଗୋଟେ ସହରାଞ୍ଚଳର ମୁଖ୍ୟ ଜିଲ୍ଲା, ଯୋଉଠି ଜିଲ୍ଲା ହେଡକ୍ୱାର୍ଟର, ସେଠି କଲେକ୍ଟର ଅଫିସଠୁ ଆରମ୍ଭ କରି ବିଭିନ୍ନ ସରକାରୀ ବେସରକାରୀ କଲେଜ ମାନ ଅଛି। ଏ ଯୋଉଭଳି ଆଦିବାସୀ ଦଳିତ ଝିଅଟି ଯୋଉଭଳି ଭାବରେ ନିଖୋଜ ହେଲା ଏବଂ ନିଖୋଜ ହେବାର ତାକୁ ଅପହରଣ କରାଗଲା ବୋଲି ତା ପରିବାର ଲୋକ କହିଲେ ଏବଂ ଗୋଟିଏ ଥାନାରେ ସ୍ପେସିଫିକ ଅଭିଯୋଗ କଲେ, କିନ୍ତୁ ଅଭିଯୋଗ କରିବାର 4 ଦିନ ବିତି ଯାଇଥିଲେ, ଖୋର୍ଦ୍ଧା ହସ୍ପିଟାଲରେ ଝିଅଟି ମୁମୂର୍ଷୁ ଅବସ୍ଥାରେ ମିଳିଲା। ଏବଂ ଯୋଉ ଘଟଣା ସମ୍ବାଦପତ୍ର ଏବଂ ଆପଣମାନଙ୍କ ଗଣମାଧ୍ୟମରୁ ଜାଣିବାକୁ ମିଳୁଛି ଯେ ଝିଅଟି ହସ୍ପିଟାଲରେ ପହଞ୍ଚିଲା କେମିତି, ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଉଦ୍ଧାର କଲେ ଏବଂ ତାର ଦେହ ସିରିୟସ୍ ହେଇଗଲା ଏବଂ ହସ୍ପିଟାଲରେ କିଏ ଛାଡ଼ିଲା, ସେଇଟା ସବୁଠୁ ବଡ଼। ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କରୁଥିଲେ ଏବଂ ପୋଲିସ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଏସ୍ପି ସ୍କ୍ୱାଡ ଗଠନ କରିଦେଲେ। ଯେତେବେଳେ 4 ଦିନ ତଳେ ଝିଅଟିର ମା ବାପା ଅଭିଯୋଗ କରିଥିଲେ ଆମ ଝିଅଟି ନିଖୋଜ ହେଇଯାଇଛି, ତାକୁ କିଏ ଅପହରଣ କରିଛି, ସେତେବେଳେ କୁଆଡ଼େ ଗଲେ? ଏଥିରେ ଜଣାପଡୁଛି ଖୋର୍ଦ୍ଧା ହସ୍ପିଟାଲରେ ସେକ୍ସ ରାକେଟ ଚାଲୁଛି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ହେଇଛି। ଯଦି ଏଭଳି ସାଂଘାତିକ ତଥ୍ୟ ଆସିବ ଆଜ୍ଞା, ତାହେଲେ ରାଜ୍ୟର ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ରାଜ୍ୟରେ ତ ମହିଳା, ଶିଶୁ ସମସ୍ତେ ମାନେ ଅସୁରକ୍ଷିତ ହେଇଯାଇଛନ୍ତି। ଯଦି ହସ୍ପିଟାଲ ଭଳିଆ ଜାଗା, ଯୋଉଠି ଡାକ୍ତରମାନେ ନିଜେ ଭଗବାନ ବୋଲି ଲୋକ ମାନନ୍ତି, ଯଦି ଡାକ୍ତରଖାନାରେ ରୋଗୀ ଅସୁରକ୍ଷିତ, ଯିଏ ଯାଉଛନ୍ତି ସେଠି ଷ୍ଟାଫ ଅସୁରକ୍ଷିତ, ତାହେଲେ ଆମେ କାହାଠୁ ନ୍ୟାୟ ଆଶା କରିବା? ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାମୁଛା ଉଡ଼ାଇବାରେ ବ୍ୟସ୍ତ, ଏଠି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଯୋଉଠି ଶିକ୍ଷା ଡିପାର୍ଟମେଣ୍ଟ ଭୁଷୁଡ଼ି ଗଲାଣି ରାଜ୍ୟରେ, ସେଠି ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଆସିକିରି ଗାମୁଛା ଉଡଉଛନ୍ତି। ସୁଭଦ୍ରା ମନ୍ତ୍ରୀ କଥା ତ ନ କହିବାକୁ ଭଲ। ସେ ତ ଛେଳି ଯୋଜନା କଲେ, ଦେଖିଥିବେ ଅଲ୍ ଓଡ଼ିଶାରେ ଡିଣ୍ଡିମ ପିଟିଲେ ଏବଂ ସୁଭଦ୍ରା ଯୋଜନାର ସଫଳ ପାଇଁ ସେ ଦୀପ ଜାଳିଲେ। ଆଜ୍ଞା, ଗୋଟେ ଝିଅଟିଏ, ନାବାଳିକା ଝିଅ, +2ର ଫାର୍ଷ୍ଟ ଇୟର ପାଠ ପଢୁଛି, ତାର କେତେ ସଙ୍ଗୀନ, ସିଏ ଖୋର୍ଦ୍ଧା ହସ୍ପିଟାଲରୁ ଆସିକି କ୍ୟାପିଟାଲ ହସ୍ପିଟାଲରେ ମୁମୂର୍ଷୁ ଅବସ୍ଥାରେ ପହଞ୍ଚିଗଲା। ସେଠି 6 ଜଣ ୱାର୍ଡେନ ସହିତ, ସିକ୍ୟୁରିଟି ଗାର୍ଡ ସହିତ ହସ୍ପିଟାଲ ଷ୍ଟାଫଙ୍କୁ ତମେ ଅଟକ ରଖିଲ। ଯେତେବେଳେ ଗୋଟିଏ ଥାନା ଅଧିକାରୀ ଅଭିଯୋଗ ହେଇଥିଲା, ତମେ କିଛି କଲନି। ଏବେ ଛଅ ଛଅଟା ଥାନାର ଅଧିକାରୀ ଏଥର ଲାଗିଛନ୍ତି, ସମସ୍ତେ ଚୁପ୍। ଆଇନ ମନ୍ତ୍ରୀ ଚୁପ୍, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହିସାବରେ ଚୁପ୍, ସମସ୍ତେ ଚୁପ୍। ତାହେଲେ ତାଙ୍କ ଗୃହ ବିଭାଗ କରୁଛି କଣ? ଗୋଟେ ମହିଳାକୁ ସୁରକ୍ଷା ଦେଇପାରୁନ ତମେ, ଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନ, କିନ୍ତୁ ନିର୍ବାଚନ ଯୋଉ ଚୋରି କରିକି, ଯୋଉ ଭୋଟ ଚୋରି କରିକି ଜିତିଛ, ତାର ସଫଳତା ତମେ ଗାମୁଛା ଉଡଉଛ। ଆଜ୍ଞା, ଗାମୁଛା କୋଉମାନେ ଉଡାନ୍ତି ଆପଣ ଜାଣିଥିବେ ଯେ ପିଲାଦିନେ ଆମ ଗାଁରେ ହଳ ବଳଦ କମ୍ପିଟିସନ ହୁଏ। ଯାହା ହଳ ବଳଦ ଆଗେ ଜିତେ, ସିଏ ଗାମୁଛା ଉଡାଏ। ମାନେ ଯୋଉ କହନ୍ତି ଲୋଫର, ଅତି ତଳ ଷ୍ଟାଣ୍ଡାର୍ଡର ଲୋକ ଏ ଯୋଉ ବିଜେପି ସରକାର। ଗାମୁଛା କୋଉମାନେ ଉଡାନ୍ତି କହିଲେ? ଇଏ ଟ୍ରେଣ୍ଡ କେବେ ଆସିଲା ଗାମୁଛା ଉଡେଇବା ଟ୍ରେଣ୍ଡ? ଯୋଉଠି ଝିଅ ବୋହୂଙ୍କର ଦେହରେ ଲୁଗା ରହୁନି, ସେମାନେ ଅସୁରକ୍ଷିତ, ତାଙ୍କୁ କଣ ଗାମୁଛା ଉଡେଇବ? ତମେ ନିଜ କାନ୍ଧରୁ କରିକିରି ଗାମୁଛା ଉଡଉଛ। ଆଠୁ ଆଉ ଲଜ୍ଜାହୀନ ଆମେ ସରକାର ଦେଖିନୁ। ଏମାନଙ୍କ ମୁହଁକୁ ଲାଜ ସରମ ନାହିଁ। ଏମାନେ କେବଳ କ୍ଷମତା ଲୋଭୀ ଏବଂ କେବଳ ପିସି ଟଙ୍କା କେମିତି କାରବାର କରିବେ ସବୁ ସଂସ୍ଥାରୁ, କଲେଜରୁ ଟଙ୍କା, ହସ୍ପିଟାଲରୁ ଟଙ୍କା। ମାନେ ଏମାନଙ୍କର ଚିରାଚରିତ ବ୍ଲଡରେ ହିଁ ନାରୀ ଚରିତ୍ର ସଂହାର କରିବା ଲେଖା ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।